ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସବୁଦିନ ପରି ସ୍ୱାଗତ କରୁଛି। ଆଜି ମଧ୍ୟ ମୁଁ ଗୋଟି ଦର୍ଶକ ବନ୍ଧୁ, କଥା ଅଧାରେ ଅଟକିଥିଲା, ମାନେ ଚର୍ମ ଜ୍ଞାନେନ୍ଦ୍ରିୟ ବିଷୟରେ ଆମେ ଆଲୋଚନା କରୁଥିଲେ। ଆମେ ସମସ୍ତେ ଚର୍ମକୁ ନେଇକି ଏତେ କେୟାର କରିନଥାଉ, ଯେତେବେଳେ ପ୍ରୋବ୍ଲେମରେ ପଡ଼ିଥାଉ ତାପରେ ଚର୍ମକୁ କେମିତି ସୁରକ୍ଷିତ କରିବୁ ଚେଷ୍ଟା କରୁ। କିନ୍ତୁ ଆଜିକାଲି ଫ୍ୟାସନରେ ବି ପରିଣତ ହେଇଗଲାଣି, ବଡି ପଲିସିଂ ହଉ, ସ୍କିନ୍ ସ୍କ୍ରବିଂ ହଉ। ତେବେ କ'ଣ କାରଣ, ସେସବୁ ବିଷୟରେ ଆଜି ଆଲୋଚନା କରିବା। ସେସବୁ କହିବା ପାଇଁ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ତା ସହିତ ସେ ନିଜର ଧର୍ମୀୟ ବିଚାର ସହିତ ବିଜ୍ଞାନକୁ ନେଇକି ନିଜର ସାଧନା ଜାରି ରଖିଛନ୍ତି। ଧର୍ମ, ପରମ୍ପରା, ବିଜ୍ଞାନକୁ ନେଇକି ରୋଗୀମାନଙ୍କର ରୋଗର ସାଧନ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କଥା ଅଧାରେ ଅଟକିଥିଲା, ଆଜିକାଲି ଯାହାକୁ ଆମେ ଫ୍ୟାସନ୍ ଭାବୁଛୁ, ଆପଣ କହୁଥିଲେ ଯେ ଆକ୍ଚୁଆଲି କାରଣ କ'ଣ, କ'ଣ ପାଇଁ ଆମେ ଚର୍ମକୁ ସୁରକ୍ଷା କରିବା, କେମିତି ଆମର ଜ୍ଞାନର ମାନେ ପରିପ୍ରକାଶ ଘଟିବ, ଜ୍ଞାନର ଡେଭଲପମେଣ୍ଟ ମଧ୍ୟ ହେବ। ଆଜି କୋଉଠୁ କଥା ଆରମ୍ଭ କରିବେ ଆପଣ?
ଆମେ ତ ସେଇ ଚର୍ମର ଇଏରେ ଥିଲେ ଯେ ଚର୍ମକୁ କେମିତି ଦାୟିତ୍ୱ ନିଆହେବ, କାରଣ ପ୍ରାୟ ଆମେ ଦେଖିଛେ ଯେ ତରୁଣ ଅବସ୍ଥାରେ ଯେତେବେଳେ ବ୍ରଣ ବା ପିମ୍ପଲ୍ସ ଯେତେବେଳେ ହେଇଯାଏ, ସେତେବେଳେ କିଛି ଜଣ ସେ ଚର୍ମକୁ ଦାୟିତ୍ୱ ନେବା ପାଇଁ ବା ସେଥିପାଇଁ ବ୍ୟସ୍ତ ହେବା ଦେଖିଛେ। ତାପରେ ଆଉ କୌଣସି
ହଁ, ମାନେ ଆଫ୍ଟର 12, 13, 14 ଏଇ ଏଜ୍ରେ ସମସ୍ତେ ପିଲାମାନେ ଟିକେ ନାକୁ ଇଏ ଥାଏ।
କିନ୍ତୁ ତା ପୂର୍ବରୁ ବା ତାପରେ କେହି ଚର୍ମକୁ ଏତେ ଦାୟିତ୍ୱ ନିଅନ୍ତିନି, କାରଣ ସବୁଦିନ ଦେଖନ୍ତି ନିଜ ଶରୀର ଉପର ଚର୍ମ, ଗୋଟେ ସାଧାରଣ ଜ୍ଞାନ ଭାବରେ ନେଇଯାଆନ୍ତି। କିନ୍ତୁ ତା ଭିତରେ ବହୁତ ପ୍ରକାର ବିଜ୍ଞାନ ଅଛି। ଯେମିତି କହିଲେ ଯେ ସ୍ୱେଟିଂ ଆମର 10ରୁ 12 ଲିଟର ସ୍ୱେଟିଂ ହେଉଛି, କିନ୍ତୁ ଆମକୁ ଜଣାପଡ଼ୁନି। କିନ୍ତୁ ଯଦି ଆମେ ପାଣି ପିଉଛେ, ଯଦି 5 ଲିଟର ପିଇ ଦେଉଛେ, ତାହେଲେ କିଏ ପଚାରିଲେ ତାହେଲେ ଆମେ କହୁଛୁ ମୁଁ ବହୁତ ପାଣି ପିଇ ଦେଇଛି। ଆସ୍ତେ ଆସ୍ତେ ଦେଇକି ଯେତେବେଳେ ବାହାରୁଛି ଆମେ ଜାଣୁନେ। ତ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ସ୍ୱେଟିଂ ଦେଖାଯାଏନି ବାହାରକୁ, ଭାବନ୍ତି ଯେ ଆମର ସ୍ୱେଟିଂ ହୁଏନି, ସ୍ୱେଟିଂ ଗ୍ଲାଣ୍ଡ ନାହିଁ। ଯେ ସେମିତି କୌଣସି କାରଣ ନାହିଁ, ସମସ୍ତଙ୍କର ସ୍ୱେଟିଂ ହୁଏ। ଏବଂ ସେ ଯେଉଁ ସ୍ୱେଟିଂ କାହାର ଜଣାପଡ଼େ ଯେ ଅଧିକ ପରିଶ୍ରମ କରେ ବା କାହାର ଜଣାପଡ଼େ।
ହଁ, କାହାର ବେଳେ ବେଳେ ମାନେ ଅର୍ଡରକୁ ନେଇକି ମଧ୍ୟ ଜଣା ପଡ଼େ, ନହେଲେ ଜଣା ପଡ଼େନି।
ତେଣୁ ଝାଳ ବାହାରି ଆସିବା ବା ଆଖିକି ଦେଖାଯିବାଟା ଖୁବ୍ ଭଲ। ସେଥିପାଇଁ ଆମକୁ କୁହାହେଉଥିଲା ଯେ କିଛି ଖାଲି ବସିଲେ କିଛି ହେବନି, ଯେ କିଛି କାମ କର, ନିଜ ଝାଳ ନିଜ ଦେହରେ ପଡ଼ୁ, ତାହେଲେ ଜାଣିବ ଯେ ଶାରୀରିକ ପରିଶ୍ରମ କଲେ।
ଶାରୀରିକ ପରିଶ୍ରମ କର,
ଆମେ ମାନସିକ ପରିଶ୍ରମ କଲେ ବି ଝାଳ ବାହାରୁଛି, ଶାରୀରିକ ପରିଶ୍ରମ କଲେ ଏଇଟା ଆଖିକି ଦେଖାଯାଉଛି ଏବଂ ଆଖିକି ଦେଖାଯିବା ଉଚିତ। ତା ଦେହରେ କ'ଣ ହୁଏ ଯେ ଯେତେ କୋଣ ଅନୁକୋଣରେ ଯେତେ ପ୍ରକାର ଟକ୍ସିନ୍ ଅଛି ଶରୀର ଭିତରେ, ତାକୁ ଟାଣିକି ଚର୍ମ ବାହାର କରିବା ପାଇଁ ସୁବିଧା ହୁଏ। ତେଣୁ କିଛି ନହେଲେ ବି 35 ମିନିଟ୍ ଶାରୀରିକ ପରିଶ୍ରମ କରିବା ଉଚିତ। ଯେଉଁମାନଙ୍କ ଝାଳ ନ ବାହାରୁଛି ଯେ ସେମାନେ ମୁଣ୍ଡ ଭିତରେ ରଖିବା ଦରକାର ଯେ 35 ମିନିଟ୍ ଶାରୀରିକ ପରିଶ୍ରମ ଦରକାର। ସେ ଶାରୀରିକ ପରିଶ୍ରମ କ'ଣ ଯେ ମୁଁ କହୁନି ଯାଇ କେଉଁଠି ଜିମ୍ରେ ଇଏରେ ଶାରୀରିକ ପରିଶ୍ରମ କରିବା ବା ଆଖଡ଼ାରେ ଯାଇ କୁସ୍ତି କରିବା ଦରକାର ନାହିଁ। 5 ମିନିଟ୍ ଦୌଡ଼ିବେ, 30 ମିନିଟ୍ ଚାଲିବେ। ଏଇଟା ଯିବ ଯେ ଆମେ ଭାବୁ ଯେ ନିଜକୁ ଫିଟ୍ କରିବା ପାଇଁ ବା ଯେତେବେଳେ ବୟସ ହେଇଯିବ ଆମର କେଉଁଠି ଆଣ୍ଠୁ ଗଣ୍ଠି ଦରଜ ହେଲା ସେତେବେଳେ ମର୍ଣ୍ଣିଂ ୱାକ୍ ବା ୱାକ୍ କରିବା ଦରକାର ନାହିଁ। ଯେ ଏଇଟା ଛୋଟବେଳୁ ଅଭ୍ୟାସ ରଖିବା ଦରକାର। ଯେ ଛୋଟବେଳୁ ଯଦି ଆମେ ଅଭ୍ୟାସ ରଖୁଛେ ତାହେଲେ ତାର ଯେଉଁ ଇଲାଷ୍ଟିସିଟି ଅଛି ସବୁ ନର୍ଭର, ସିଏ ବି ଆକ୍ଟିଭ ରହିବ ଏବଂ ଆମର ସ୍ୱେଟିଂ ଗ୍ଲାଣ୍ଡ କାମ କରିବ, ଯେଉଁଥିରେ ଶରୀର ସମ୍ପୂର୍ଣ୍ଣ ନିରୋଗ ରହିବ। ଯେ ଆମେ ଏ ବିଷୟରେ ଧାରଣା କରୁନେ ଇଷ୍ଟର୍ଣ୍ଣ ସାଇନ୍ସ ବୋଲି, ଯେମିତି ଆମର ଆ ପୂର୍ବ ଅଧ୍ୟାୟରେ କାର୍ଯ୍ୟ ଆରମ୍ଭ କଲା ବେଳକୁ ଉପସ୍ଥାପନା ଥିଲା, ଆମେ ଆସ୍ତେ ଆସ୍ତେ ଭୁଲୁଛେ ଏବଂ ଆମ ବିଦ୍ୟାକୁ ପାଶ୍ଚାତ୍ୟ ଜଗତରେ ଗ୍ରହଣ କରୁଛନ୍ତି ଏବଂ ସେମାନେ ଯେତେବେଳେ ତା ଉପରେ କାମ କରିକି ଆମକୁ କହୁଛନ୍ତି ସେତେବେଳେ ଆମେ ଗ୍ରହଣ କରୁଛୁ। ଯେ ଯେଉଁ 70 ବର୍ଷ ପରେ ବି ଆଜି ଯେଉଁ ଧଳା ଚମଡ଼ା ପ୍ରତି ଆମର ଯେଉଁ ଅହେତୁକ ପ୍ରେମ ବା ଆମର ଦୁର୍ବଳତା ଏପର୍ଯ୍ୟନ୍ତ ବି ଜାହିର କରୁଛି ଯେ ଗୋଟେ କିଏ ଯଦି ଧଳା ଚମ ଲୋକ ଲେଖିଦେଲେ ତାହେଲେ ଆମେ ଭାବୁଛୁ ଏଇଟା ବେଦର ଗାର।
ଆଜ୍ଞା, ମୁଁ ଅଫ୍ ସ୍କ୍ରିନ୍ରେ ବି ଅନେକ ଜଣଙ୍କୁ ଏଇ କଥା ବୁଝାଏ ଯେ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି କେବଳ ଏଇଥିପାଇଁ ଯେ ଆପଣମାନେ ଜାଣନ୍ତୁ ଯାହାକୁ ଆପଣ ସାଇନ୍ସ ବୋଲି ଆକ୍ସେପ୍ଟ କରୁଛନ୍ତି ସେ ଆମରିଠୁ ହିଁ ଆରମ୍ଭ ହେଇଛି।
ଯେ ମୁଁ ପ୍ରଥମରୁ କହିଥିଲି ଯେ ପ୍ରତ୍ୟେକ ବିଜ୍ଞାନର ଗୋଟେ ସାହିତ୍ୟ ଦରକାର।
ଲିଟରେଚର। ଆମ ପାଖରେ ସେ ଲିଟରେଚର ଅଛି।
ଅଛି।
ଏବଂ ତାକୁ ମୁନି ଋଷିମାନେ ବହୁ କଥା ଚିନ୍ତା କରି ସେ ତାକୁ ପ୍ରକାଶ କରୁନଥିଲେ। ତାକୁ ଗୁପ୍ତ ରଖିବା ପାଇଁ ବେଦଠୁ ଆରମ୍ଭ କରି ସବୁ ସାହିତ୍ୟରେ ଗୋଟେ ରିଚା ପ୍ରଣୟନ କରାହେଉଥିଲା, ରିଚା ବା ସୂତ୍ର। ସେ ଜାଣୁଥିଲେ ଯେ ଇଏ ହେଉଛି ସବୁଠୁ ଅମୂଲ୍ୟ ସମ୍ପଦ, ତେଣୁ ଆକୁ କ'ଣ କରିବା, ଘୋଡ଼େଇକି ରଖିବା ଦରକାର। ସେଥିପାଇଁ ଘୋଡ଼େଇକି ରଖୁଥିଲେ ଏବଂ କିଛି ଜ୍ଞାନୀ ବିଜ୍ଞାନୀ ଲୋକ ଯେଉଁମାନେ ତା ଉପରେ କାର୍ଯ୍ୟ କରି କିଛି ଉପନିଷଦ ଲେଖିଲେ ବା ସରଳ ସୂତ୍ର କରିକି ଆମକୁ ଜଣାଇଲେ। ତ ଆମର ଯେଉଁ ଆବଶ୍ୟକତା ଅଛି ଯେ ଆମେ ଜାଣିବା ଦରକାର ଯେ କ'ଣ ପାଇଁ ହେଇଛି, କ'ଣ ପାଇଁ ନ ହେଇଛି। ଯେମିତି ଗୋଟେ ଛୋଟ କଥାଟେ ଯେ ଏବେ ଆମର ପ୍ରତ୍ୟେକ ବିଦ୍ୟାଳୟ ଦଣ୍ଡମୁକ୍ତ ଅଞ୍ଚଳ ରହିଛି। ଆମେ ଦଣ୍ଡ ଦେଉନେ। ଆଗରୁ ଦଣ୍ଡର ପ୍ରଧାନ ଇଏ ଥିଲା ଯେ କାନ ଧରିକି ବସ୍ ଉଠାଅ। ଏବେ ତାକୁ ଯେ ସୁପର ବ୍ରେନ୍ ୟୋଗା, ଯୋଗ ଶବ୍ଦ ବଦଳିଗଲା, ୟୋଗା ହେଇଗଲା, ବସ୍ ଉଠ ବଦଳିଗଲା, ସୁପର ବ୍ରେନ୍ ବୋଲି ନାମକରଣ କରାଗଲା। ତାକୁ ଶିଖିବା ପାଇଁ ବର୍ତ୍ତମାନ ପଇସା ଦେବାକୁ ପଡ଼ୁଛି ଏବଂ ଅକୁପେସନାଲ ଥେରାପିଷ୍ଟଠୁ ଆରମ୍ଭ କରି ସାଇକାଟ୍ରିକ୍, ସାଇକୋଲୋଜିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଏମାନଙ୍କୁ ନେଇ ଗୋଟେ ଟିମ୍ କରାହେଇଛି ଏବଂ ସେ ଶିଖଉଛନ୍ତି କ'ଣ ନା ସୁପର ବ୍ରେନ୍ ୟୋଗା। ତା ଦେହରେ କ'ଣ କରିବ ନା କାନ ଧରି ବସ୍ ଉଠାବ। ଶିକ୍ଷକମାନେ ଆମକୁ ସେଇଆ କରାଉଥିଲେ, କିନ୍ତୁ ଆମକୁ ତା ପଛରେ ଥିବା ବିଜ୍ଞାନ ଜଣା ନଥିଲା। ଆମେ ନାଁଟା ଦେଇ ଦେଇଥିଲୁ ଦଣ୍ଡ। ଯେ ଦଣ୍ଡ ଆମେ ଭାବିଲୁ ଶାସ୍ତି ବୋଲି, କିନ୍ତୁ ଦଣ୍ଡର ପ୍ରତି ଅର୍ଥ ଅଛି ଯେ ଦଣ୍ଡ ଭଳି ସଳଖ ହେବା ପାଇଁ ଦଣ୍ଡ ଦିଆଯାଉଥିଲା।
ହଁ ହଁ
ଯେ ସେ ଯେଉଁ ଦଣ୍ଡ ଶାସ୍ତି ଭାବରେ ବ୍ୟବହାର କରାଯାଉଥିଲା, ଦଣ୍ଡାଦେଶ ବା ଦଣ୍ଡ ଭଳି ଆଦେଶ ଦିଆଯାଉଥିଲା, ଦଣ୍ଡ ଭଳି ଛିଡ଼ା ହେବା ପାଇଁ, ନିଜେ ସୁଦୃଢ଼ ହୋଇ ତିଆରି ହେବା ପାଇଁ ଏ ଦଣ୍ଡର ପ୍ରଚଳନ ଥିଲା। ତାକୁ ଆମେ ଉଠେଇଲା ପୂର୍ବରୁ କେବେ ତା ପଛରେ ଥିବା ବିଜ୍ଞାନ ସମ୍ମତ କଥା ଶିଖିଲେନି, ଜାଣିଲେନି ଏବଂ ଆମେ ତାକୁ କଲେ ଇଏ ବନ୍ଦ ହେବା ଦରକାର, କାରଣ ଏଇଟା ଗୋଟେ ଶାରୀରିକ କଷ୍ଟ ଦିଆଯାଉଛି ଛାତ୍ରମାନଙ୍କୁ। ଏ ଛାତ୍ରମାନଙ୍କୁ ଗଢ଼ିବା ପାଇଁ କିଛି ଯୋଗ କରାଯାଉଥିଲା ସେଠି। କୌଣସି ଯୋଗ ନା, ଯେତେବେଳେ ଆମେ ବସ୍ ଉଠାଉଥିଲେ କାନଟାକୁ ଧରୁଥିଲେ। ବର୍ତ୍ତମାନ ସୁପର ବ୍ରେନ୍ ଯୋଗରେ ଆମେ କରୁଥିଲୁ ଏମିତି କାନ ଧରୁଥିଲୁ, ସୁପର ବ୍ରେନ୍ରେ କ୍ରସ୍ କରିଦେଉଛୁ।
କ୍ରସ୍ କରିକି।
ଯେ ତା ଦ୍ୱାରା କ'ଣ ହେଉଛି ନା ଆମର ବ୍ରେନ୍ର ଯେତେକ ଗ୍ଲାଣ୍ଡ ଅଛି ସେସବୁ ଆକ୍ଟିଭ ହେଉଛି ଆକର୍ଡ଼ିଂ ଟୁ ଦେମ୍, ସେମାନଙ୍କର ଯାହା ରିସର୍ଚ୍ଚ। ଏବଂ ଆମେ କହୁ ଯେ ତୁ କାହିଁ କାନ୍ଧରେ ସବୁ ଜିନିଷ ନିଜ କାନ୍ଧକୁ ନେଇଯାଉଛୁ, ନିଜେ କାହିଁ ଦାୟିତ୍ୱ ନେଇଯାଉଛୁ? ତ ଦାୟିତ୍ୱ ଆମେ ନେଉ କେଉଁଠି? ରେସ୍ପନ୍ସିବିଲିଟିଜ୍ ଇନ୍ ସୋଲ୍ଡର, ଆମେ କାନ୍ଧରେ ନେଉ। ତ ଯେତେବେଳେ ସେ ହାତ ଛକେଇକି କାନ୍ଧ ଛକିଦେଲେ, ସେତେବେଳେ ଏ ଦାୟିତ୍ୱ ନେଲେ ବି ଦାୟିତ୍ୱ ଚାପାରେ ଆମେ ଦବି ଯାଉନେ, କହୁଛେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍। ତେଣୁ ଆକୁ ବର୍ତ୍ତମାନ ସେମାନେ କଲେ କ'ଣ ନା stress and strain relief exercise. ଏବଂ ତା ଦେହରେ କେବଳ ଯୋଡ଼ିଲେ କ'ଣ, ଆମକୁ ଯେତେବେଳେ ଶିକ୍ଷକ କହୁଥିଲେ ଏ ଯା କାନ୍ଧ ବାହାରେ ଛିଡ଼ା ହେଇକି କାନ୍ଧରେ ବସ ବାହାରକୁ ଯା, କିନ୍ତୁ ଏଠି କହିଲେ ଯେ କାନ ଧର, ବସ୍ ଉଠୁଅ ଏବଂ ଯେତେବେଳେ ବସୁଛ ଇନହେଲ୍ ଏବଂ ଉଠୁଛ ଏକ୍ସହେଲ୍, ଯେତେବେଳେ ବସୁଛ ନିଶ୍ୱାସ ନିଅ, ଯେତେବେଳେ ଉଠୁଛ ନିଶ୍ୱାସ ଛାଡ଼।
ବସ ଉଠ।
ଏଇ ହେଲା ଯୋଗ। ତେଣୁ ଯେଉଁ ପୂର୍ବ ଏବଂ ପ୍ରାଚ୍ୟ ତା ଭିତରେ ଯାହା ଆମେ ଚିନ୍ତା କରୁଛେ, ଆମେ ପୂର୍ବ ବିଦ୍ୟାକୁ ପକେଇ ଦେଉଛେ। ବିଜ୍ଞାନ ଆମକୁ ନୋ ଡାଉଟ୍, ଆମର କୌଣସି ସନ୍ଦେହ ନାହିଁ, ଆମକୁ ଆଗକୁ ଅଗ୍ରଗତି ଆଡ଼କୁ ନେଉଛି। କିନ୍ତୁ ଅଗ୍ରଗତି ସହିତ ଆମେ ଦେଖିବା ଦରକାର ଯେ ଆମେ କେତେ ପଛକୁ ଯାଉଛେ। ଯାହା କାଲି ସକାଳେ କୁହାହେଉଥିଲା, ଯେମିତି ଛୋଟବେଳେ ପଢ଼ିଲା ବେଳେ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ କହିଲେ ଯେ ଆମେ ଭାରତୀୟ ବହୁତ ପଛୁଆ। କ'ଣ ପାଇଁ ନା ଜାପାନରେ ପର ହେଡ୍ ପିଲାମାନଙ୍କର ପେପର କନଜମ୍ପସନ୍ ଯେତିକି, ଆମର ତାର 30 ଭାଗରୁ ଭାଗେ ଆମର ପେପର କନଜମ୍ପସନ୍ ନାହିଁ। On the basis of that, ଆକୁ ହିଁ ଭିତ୍ତି କରି ଯେ ଆମେ ହେଉଛୁ ଅଶିକ୍ଷିତ ବା ପଛରେ ରହୁଛୁ।
ବହୁତ ପଛୁଆ। ଅଶିକ୍ଷିତ।
ବର୍ତ୍ତମାନ ଯେଉଁ ବିଂଶ ଶତାବ୍ଦୀରେ ଆସିଲେ, ବର୍ତ୍ତମାନ ଟିଭିଠୁ ଆରମ୍ଭ କରି ସବୁଠୁ ସ୍ଲୋଗାନ ଦିଆହେଉଛି ଯେ କାଗଜ କମ୍ ବ୍ୟବହାର କରନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିୟମକୁ ୟୁଜ୍ କରାଯାଉ ଲେଖିବା ପାଇଁ ହଉ।
କରନ୍ତୁ ଆଜ୍ଞା।
ତେଣୁ ଏଇ ଯେଉଁ ଡକ୍ଟ୍ରିନ୍ ବା ଯେଉଁ ମତାମତ ବିଜ୍ଞାନ, ଏମିତି ବହୁତ ଜିନିଷ ଅଛି ଯାହାକୁ ଆମେ ଛୋଟବେଳେ ପଢ଼ିଥିଲେ, ଆଜି ସେ ବଦଳି ଯାଉଛି। କିନ୍ତୁ ସେଇ ଗୀତା, ସେଇ ବେଦ, ସେଇ ରାମାୟଣ, ସେଇ ବାଇବେଲ, ସେଇ ଯାହା ଆମର ଧର୍ମଶାସ୍ତ୍ର ଅଛି, ବୁଦ୍ଧଙ୍କଠୁ ଆରମ୍ଭ କରି ଇସଲାମ, ଖ୍ରୀଷ୍ଟିଆନ, ଯାହା ଧର୍ମଗ୍ରନ୍ଥ ଅଛି ସେ ସେମିତି ଅଛି, ବଦଳିନି। ଛୋଟବେଳେ କହିଲେ ଯେ ଯଦି ଜ୍ୱର ହେଉଛି ତାହେଲେ ଘୋଡ଼ି ହେଇଯାଅ। ବର୍ତ୍ତମାନ ଡାକ୍ତର କହିଲେ ଯଦି ଜ୍ୱର ହେଉଛି ମୁକ୍ତ ପବନରେ ବୁଲ, ନହେଲେ ଏସି ଭିତରେ ବସିଯାଅ। ଏ ହେଉଛି ଡକ୍ଟର। ଆମେ ଆମ ଦ୍ୱାରା ଏଇଥିପାଇଁ ଭୁଲ ହେଉଛି ଯେ ଆମେ ଖୋଜୁଛେ ଯେ ମୁଁ କାହାକୁ ଆଙ୍ଗୁଠି ଦେଖାଉନି, ଯେ କୌଣସି ବିଜ୍ଞାନକୁ କହୁନି ଯେ ଏ ବିଜ୍ଞାନ ଠିକ୍ ନୁହେଁ, ସବୁ ଠିକ୍। କିନ୍ତୁ ଯେତେବେଳେ ଆମେ ପୂର୍ବ ଶାସ୍ତ୍ର ଉପରେ କୌଣସି ପ୍ରକାର ପଦକ୍ଷେପ ନେଉଛେ ବା ତାକୁ ଭୁଲ ପ୍ରମାଣ କରିବା ପାଇଁ ଚାହୁଁଛେ, ତା ପୂର୍ବରୁ ଥରେ ତା ଉପରେ ଚର୍ଚ୍ଚାର ଆବଶ୍ୟକ ଅଛି ଏବଂ ତା ପଛରେ କ'ଣ ବିଜ୍ଞାନ ଅଛି ସେ ବିଜ୍ଞାନକୁ ଖୋଜିକି ବାହାର କରିବାର ଅଛି। ବର୍ତ୍ତମାନ ଯାହା କରୁଛେ ପୂର୍ବରୁ ସେଇଆ ଥିଲା। ଯେତେବେଳେ ଆମେ ବର୍ତ୍ତମାନ ଯାଉଛେ, ଯେଉଁ ଏଇ ଚର୍ମ କଥା କହିଲେ ସେନ୍ସେସନ୍, ଆମେ ଯେତେବେଳେ ଜିମ୍କୁ ଯାଉଛେ ଆମର କାମ କ'ଣ ନା ଆମେ ବଡି ବିଲ୍ଡଅପ୍ କରୁଛେ, ଏକ୍ସପାଣ୍ଡ ହେଉଛି। ଯେତେବେଳେ ବଡି ଏକ୍ସପାଣ୍ଡ ହେବ ସେତେବେଳେ ସ୍କିନ୍ ବି ଏକ୍ସପାଣ୍ଡ ହେଉଛି। ତ ସେ ସ୍କିନ୍ ଏକ୍ସପାଣ୍ଡ ହେଲେ କେମିତି ତମ ଭିତରେ କୌଣସି ପ୍ରକାର ଯନ୍ତ୍ରଣା ନ ରହିବ ବା ନିରୋଗ ରହିବ, ସେଥିପାଇଁ ସେ ଗୋଟେ ପାର୍ଟ ଆଡ଼୍ କଲେ ଏରୋବିକ୍, ନାଁଟା ଦେଲେ ଏରୋବିକ୍। ଆମର ମୁନି ଋଷିମାନେ ଯେଉଁ ଏରୋବିକ୍ କୁହାହେଉଛି, ଏରୋବିକ୍ କହିଲେ ପବନ ମୁକ୍ତାସନ। ଏବଂ ତାକୁ ତିନିଟା ସିରିଜରେ ଭାଗ ଭାଗ କଲେ।
ଆଜ୍ଞା, ସେ ବିଷୟରେ ଜାଣିବା। ଯେଉଁ ଟର୍ମକୁ ଗୋଟେ ସୁନ୍ଦର ନାଁ ଦେଇ ଦେଇକି ଆଜିକାଲି ଉପସ୍ଥାପନ କରାଯାଉଛି, କିନ୍ତୁ ସେ ପୁରୁଣାରୁ ଆମ ସହିତ ଅଛି, ଆମେ ଜାଣିନାହୁଁ, ସେ ବିଷୟରେ ଜାଣିବା। ସମୟ ହେଇଛି ଗୋଟେ ବିରତିର, ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମେ ଆଲୋଚନା କରୁଥିଲେ ଯାହାକୁ ଆଜିକାଲି ଆମେ ଏରୋବିକ୍ସ କହୁଛେ। କଥା ସେଇଠି ରହିଯାଇଥିଲା ଯେ ତାର ଯୋଗ ମାନେ ଓରିଜିନାଲ କେଉଁଠୁ ଆରମ୍ଭ ହେଇଛି, ସେ ବିଷୟରେ ଗୁରୁଜୀ କହୁଥିଲେ। ଗୁରୁଜୀ କ'ଣ କହିବେ?
ଯେଉଁ ଆମେ ଏରୋବିକ୍ କଥା କହୁଥିଲେ ଯେ କେବଳ ଶବ୍ଦର ପରିବର୍ତ୍ତନ ଏବଂ ଆମ ଭିତରେ ଥିବା ଅହେତୁକ ବିଦେଶୀ ଭାଷାର ପ୍ରେମ ଆମକୁ ଟାଣି ନେଉଛି ସିଆଡ଼େ। ଯେ ଯେତେବେଳେ ମୁଁ ପବନ ମୁକ୍ତାସନ କରିବାକୁ ଯଦି କାହାକୁ ଜଣକୁ କହିବି, ତାର ଭ୍ରୁକୁଞ୍ଚିତ ହେଇଯିବ। ସିଏ ଭାବିବ ପୁଣି ଗୋଟେ ଧୋତି ପିନ୍ଧିବାକୁ ପଡ଼ିବ, ଗେରୁଆ ପିନ୍ଧିବାକୁ ପଡ଼ିବ, ଗୋଟେ କେଉଁ ଆଶ୍ରମକୁ ଯିବାକୁ ପଡ଼ିବ, ଗଛ ମୂଳରେ ଛିଡ଼ା ହେଇ କରିବାକୁ ପଡ଼ିବ। ଏରୋବିକ୍ କହିଲା ବେଳକୁ ଗୋଟେ ଏୟାର କଣ୍ଡିସନ ରୁମ୍ଟେ ହେଇଥିବ, ମ୍ୟୁଜିକ୍ ତ ତା ଦ୍ୱାରା
ଚାଲିଥିବ, ତା ଦ୍ୱାରା ଏରୋବିକ୍ ହବ, ବଡି ୱାର୍ମ ଅପ୍ ହବ।
ଯେଉଁଟା ଏକ୍ସଟର୍ନାଲ ମ୍ୟୁଜିକ୍ ଆମେ ଶୁଣୁଥିଲେ, ପବନ ମୁକ୍ତାସନରେ କହୁଛି internal music. Always a music is created by you. ଗୋଟେ ନିଜ ଦ୍ୱାରା ଶବ୍ଦଟେ ବା ଯେତେ ପ୍ରକାର ସଙ୍ଗୀତ ନିଜେ ଆମେ ସୃଷ୍ଟି କରୁ ଏବଂ ସେ ସଙ୍ଗୀତ ସୃଷ୍ଟି ହେବାର ବାଟ ହେଉଛି ନାକ। ଯେଉଁ ଆମେ ଶ୍ୱାସକ୍ରିୟା କରୁ ତାର ଗୋଟେ ଶବ୍ଦ ଅଛି। ଯେତେବେଳେ ବାହାରୁ ଶବ୍ଦ ଆସି କାନରେ ବାଜେ, ସିଏ ଗୋଟେ ଗୀତ ସୃଷ୍ଟି କରେ ଏବଂ ଆମେ କେବେ ନଜର ଦେଇନେ ସେ ଶବ୍ଦ ପ୍ରତି, ଆମେ କେବେ ନଜର ଦେଇନେ। ତେଣୁ ଏଇ ଯେଉଁ ପବନ ମୁକ୍ତାସନ, ତାପରେ ଚର୍ଚ୍ଚା କରିବା। ତିନି ଭାଗରେ ଭାଗ କରାହେଇଛି। ଯେମିତି ଏରୋବିକ୍ରେ ବହୁତ ଗୁଡ଼ିଏ କଥା ଛାଡ଼ି ଦିଆଯାଇଛି, କିନ୍ତୁ ପବନ ମୁକ୍ତାସନରେ ଛାଡ଼ି ନାହାନ୍ତି, ସେ କ'ଣ କ'ଣ ନାହିଁ ଚର୍ଚ୍ଚା କରିବା।
ସବୁ ଅଛି।
ଆମେ ଦଣ୍ଡ କଥା କଥା ହେଉଥିଲେ।
ହଁ, ସେଇ ବିଷୟରେ ବି ମୁଁ ବି ଜାଣିବାକୁ ଚାହୁଁଥିଲି ଯେ ଉଠକ ବୈଠକ ମାନେ ବସ୍ ଉଠ କରିବାଟା ଗୋଟେ କମନ ଦଣ୍ଡ ଥିଲା ଆଗେ, ତା ଛଡ଼ା ବି ଅନେକ ଦଣ୍ଡ ଥିଲା, ସେ ସବୁ ଦଣ୍ଡର କ'ଣ ପ୍ରଭାବ ପଡ଼େ?
ନିଶ୍ଚିନ୍ତ ଭାବରେ ସବୁଥିର ଗୋଟେ ବିଜ୍ଞାନ ସମ୍ମତ ମତ ଅଛି। ଯେଉଁଥିପାଇଁ ଯେ ଆମେ ଚାଟଶାଳୀରୁ ପାଠ ଆରମ୍ଭ କରିଥିଲେ, ସେଇଟାକୁ କହୁଥିଲେ ଯେମିତି ଆମେ ଯିଏ ବଢ଼େଇ ତିଆରି କରୁଛି, କାଠ କାମ କରୁଛି, ଆମେ ତାକୁ କହୁଛୁ ଗଢ଼ାଶାଳ। ଯିଏ କୁମ୍ଭାର କାମ କରୁଛି କୁମ୍ଭାରଶାଳ, କୁମ୍ଭାର କୁମ୍ଭାରଶାଳ, ସେମିତି ଏ ଚାଟଶାଳ। ଏଠି ଚାଟ ତିଆରି ହେଉଥିଲେ ଏବଂ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକ, ଯଦି ଆମେ ଗୋଟେ କାଠକୁ ସେପ୍ ଦେବା ପାଇଁ ତାକୁ ତାଞ୍ଚୁଛେ ବା କାଟୁଛେ, ଯଦି ତାକୁ କହିବା ସେଇଟା ଦଣ୍ଡ କାଠକୁ, ତାହେଲେ ଆମେ କୌଣସି ପ୍ରକାର ଜିନିଷ ତିଆରି କରିପାରିବା ନାହିଁ, ଉପକରଣ ତିଆରି ହେଇପାରିବନି। ଯଦି ଗୋଟେ କୁମ୍ଭାରଟେ ସେ ମାଟିଟାକୁ ଚକଟୁଛି, ତ ଆମେ ସେଇଟାକୁ ଯଦି କହିବୁ ଯେ ଚକଟିବା ଦଣ୍ଡ, ତାହେଲେ ପାତ୍ର ହେଇପାରିବ ନାହିଁ। କମାରଟେ ଲୁହାକୁ ବାଡ଼ଉଛି, ଯଦି ତାକୁ କହିବୁ ଦଣ୍ଡ, ତାହେଲେ ତାକୁ କୌଣସି ଆକୃତି ଦେଇ ହେବ ନାହିଁ। ତ ଏସବୁ ଦଣ୍ଡ ନୁହେଁ, ବା ଯେଉଁ ଆମେ ଦଣ୍ଡର ଯେଉଁ ଅର୍ଥ ବୁଝିଥିଲେ ଯେ ଏମାନଙ୍କୁ ଦିଆଯାଉଛି, କଷ୍ଟ ଦିଆଯାଉଛି, ଇଏ କଷ୍ଟ ନୁହେଁ, ଏଇଟା ତିଆରି କରିବାର ଆନୁଷଙ୍ଗିକ ପ୍ରକ୍ରିୟା। ଦଣ୍ଡ ଭିତରେ ଆମେ ପ୍ରାୟ ଯାହା ମୋର ଯେତେ ଦୂର ମନ ଅଛି, ମୋ ବିଦ୍ୟାଳୟ କଥା ମୁଁ କହିବି, ମୁଁ ଅନ୍ୟ ବିଦ୍ୟାଳୟ କଥା ଜାଣେନି, ତେଣୁ ମୋ ବିଦ୍ୟାଳୟରେ ଯେତିକି ଦଣ୍ଡ ଥିଲା, ଯେ ପ୍ରାୟତଃ ନିଲ୍ ଡାଉନ୍ କରାଉଥିଲେ, ଆଣ୍ଠେଇ ଦେଉଥିଲେ, କାନ ଧରିକି ବସୁଟ କରାଉଥିଲେ।
ଆଣ୍ଠେଇ ଦେଉଥିଲେ,
ଯଦି ସେସବୁ କରିବା ପାଇଁ ସମୟ ନାହିଁ ବା ଜଣେ ଅଧେ କିଏ ଦୁଷ୍ଟାମି କରିଛି, ତାହେଲେ ଶିକ୍ଷକ କହୁଥିଲେ ହାତ ବାହାରୁ ଦେଖା, ସେ ହାତକୁ ପିଟୁଥିଲେ। ପିଟୁଥିଲେ କେଉଁଥିରେ ନା ତାଙ୍କ ହାତରେ ଗୋଟେ ବେତଟେ ଥିଲା ବା ଡଷ୍ଟରରେ। ପଛରେ ଯେତେବେଳେ ଡଷ୍ଟର ୟୁଜ୍ କରାହେଲା, କିନ୍ତୁ ଡଷ୍ଟରଟା ପୁରୁଣା ପଦ୍ଧତି ନୁହେଁ, ଯେ ବେତରେ ବାଡ଼ଉଥିଲେ, ଯେ ହାତଟାକୁ ବାଡ଼େଇବେ ବେତରେ। କେତେ ଜଣ କହୁଥିଲେ କୁକୁଡ଼ା କରିକି, ଯେତେ ବହୁତ କିଏ କଷ୍ଟ କରୁଥିଲା କୁକୁଡ଼ା କରୁଥିଲେ, ବା ହାତ ଦୁଇଟା ନିଜ ଜଙ୍ଘ ଭିତରେ ପୂରେଇକି କାନଟାକୁ ଧରୁଥିଲେ, କହୁଥିଲେ କୁକୁଡ଼ା ଭଳିଆ ବସିବା ପାଇଁ। ତ ଏଇ ଯେଉଁ ଦଣ୍ଡ ଦିଆଯାଉଥିଲା ତାର ଗୋଟେ ଗୋଟେ ବିଜ୍ଞାନ ସମ୍ମତ ମତ ଅଛି। ଆମକୁ ଯେତେବେଳେ ନିଲ୍ ଡାଉନ୍ କରେଇ ଦେଉଥିଲେ, କାହାକୁ କରାହେଉଥିଲା ନା ଯିଏ ଦୁଷ୍ଟ ପିଲା, ଯିଏ ଯେତେବେଳେ କ୍ଲାସ୍ ଚାଲିଛି ସେତେବେଳେ ସେ ଏକାଗ୍ରତା ହେଇପାରୁନି, ସେତେବେଳେ ତାକୁ କହୁଥିଲେ ନିଲ୍ ଡାଉନ୍, ଆଣ୍ଠୁ ମାଡ଼ିକି ବସିବା ପାଇଁ। ବସିଲେ କ'ଣ ହୁଏ ନା ମସ୍ତିଷ୍କ ଯାହା ଅଛି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଏ। ବହୁତ ଜାଗାରେ ଯେତେବେଳେ କୌଣସି ଶତ୍ରୁ ପାଖରେ ଜଣେ ଆତ୍ମସମର୍ପଣ କରେ, ସେ ସେତେବେଳକୁ ଆଣ୍ଠା
ସରେଣ୍ଡରଟା
ସରେଣ୍ଡର କଲାବେଳକୁ ଆଣ୍ଠାନ୍ତି ଏବଂ ହାତ ଉପରକୁ କରନ୍ତି। ତାର ଅର୍ଥ କ'ଣ ଯେ ମାନସିକ ଏବଂ ଶାରୀରିକ ସ୍ତରରେ ସେ ସମର୍ପିତ। ତ ପିଲାଟିକୁ ଯେତେବେଳେ ଆମେ ଆଣ୍ଠେଇ ଦେଉଛେ, ସେ ସମର୍ପିତ ହେଇଯାଏ, ଆଇସୋଲେସନ୍ ଷ୍ଟେଜକୁ ପଳାଏ, ତାର ଏକାଗ୍ରତା ବଢ଼େ। ସେଇଠି କନସେନ୍ଟ୍ରେସନ୍ ଲେବୁଲ୍ ବଢ଼େଇବା ପାଇଁ ଏବଂ ମୁଣ୍ଡ ଭିତରେ ଥିବା ଶିରା ପ୍ରଶିରାରେ ରକ୍ତ ଏବଂ ଅମ୍ଳଜାନ ସଫିସିଏଣ୍ଟ ସର୍କୁଲେଟ୍ କରିବା ପାଇଁ ଆମେ ତାଙ୍କୁ ଆଣ୍ଠେଇ ଦେଉଥିଲେ। ଏ ହେଉଛି ବିଜ୍ଞାନ, ମାନେ ଗୋଟେ ଛାତ୍ରକୁ ଗୋଟେ ଚାଟକୁ ତିଆରି କରିବା ପାଇଁ ଚାଟଶାଳୀ ଗୋଟେ ଚାଟ ତିଆରି ହେଉଥିଲା ଯେ କ'ଣ କଲେ ସେ ଭଲ ଶୁଣିପାରିବ। ଶିଷ୍ୟର କାମ ଥିଲା ବା ଚାଟର କାମ ଥିଲା ସେ ଶୁଣିବ, ବି ଏ ଗୁଡ୍ ଲିସନର। ଯଦି ଜଣେ ଭଲ ନ ଶୁଣିବ ସେ ଚାଟ ହେଇପାରିବ। ଯିଏ କହିବେ ଶିକ୍ଷକ, ଯିଏ ଶୁଣିବେ ସେ ଛାତ୍ର। ତେଣୁ ସେଥିପାଇଁ ତାଙ୍କୁ ଆଣ୍ଠେଇ ଦିଆହେଉଥିଲା। ବେଳେବେଳେ ହାତକୁ ବାଡ଼ଉଥିଲେ ଏବଂ ବେତରେ। କାହିଁ ଏତେ ପ୍ରକାର ବାଡ଼ି ଥିଲା, ବେତ କାହିଁ ବାଛିଲେ?
ତାର ବି କାରଣ ଅଛି
ନିଶ୍ଚିନ୍ତ। ଯେମିତି ଟ୍ରାନ୍ସଫର କରିବ ଯେ ଗୋଟେ ଜାଗାରେ ଆମେ ଶିହରଣ ସୃଷ୍ଟି କରୁଛେ, ସେ ଶିହରଣଟା ଟ୍ରାନ୍ସଫର କରିବ। ଯେ ଯେତେବେଳେ ଶିକ୍ଷକକୁ ଆମେ ଶୁଣିପାରୁନେ, କାହିଁକି ଶୁଣିପାରୁନେ ନା ଆମର କେମିକାଲ ରିଆକ୍ସନ୍ ଯେଉଁ ହେଉଛି ଶିକ୍ଷକ ଏବଂ ଛାତ୍ର ଭିତରେ ସମନ୍ୱୟ ରହୁନି,
ସେଥିପାଇଁ ଆମେ ଶୁଣିବାକୁ ମନ ଦଉନି,
ବ୍ୟସ୍ତ ହେଉଛି। ତ ସିଏ ଟିଚର ପ୍ରେଜେନ୍ସଟା ଆମକୁ ଇରିଟେସନ୍ ଫିଲ୍ କରୁଛି। ତ ଯେତେବେଳେ ବେତଟି ଧରି ଚାଟଟି ବାଡ଼ଉଛି ହାତକୁ, ସେ ହାତରେ ବାଡ଼େଇଲା ବେଳକୁ ଗୋଟେ କମ୍ପନ ହେଉଛି, and that vibration transfer to the teacher. ଟିଚରର ହାତ ପାଖରେ ସେ କମ୍ପନ ହେବ ଏବଂ ଏଇ ଯେଉଁ ଦୁଇ ପକ୍ଷରେ ଯେତେବେଳେ କମ୍ପନ ସୃଷ୍ଟି ହୁଏ, ସେ କମ୍ପନରେ କ'ଣ ହୁଏ, ରସାୟନ ପ୍ରକ୍ରିୟା ତିଆରି ହୁଏ ଏବଂ ଗୋଟେ ବଣ୍ଡ କ୍ରିଏଟ୍ ହୁଏ, ଗୁରୁ ଶିଷ୍ୟ ଭିତରେ ଥିବା ସମ୍ପର୍କ ସୁଦୃଢ଼ ହୁଏ ଏବଂ ଶିଷ୍ୟର ସମ୍ମାନ ଆସେ, ଗୁରୁର ସ୍ନେହ ଆସେ।
କେମିକାଲ ବଣ୍ଡ।
ଯେ ସେ ଯେତେବେଳେ ଦଣ୍ଡ ଦେଉଛି, ସେ ପଶୁ ଭାବିକି ଦଣ୍ଡ ଦେଉନି, ଯେ ମୋ ପିଲା ଠିକ୍ ରାସ୍ତାରେ ଆସୁ ସେଥିପାଇଁ ସେ ବେତରେ ବାଡ଼େଇଲେ। ତ ସେଥିପାଇଁ ବେତ ବଛା ହେଲା ଯେ ବେତର ଯେଉଁ ଭାଇବ୍ରେସନଟା ବହୁତ ଶୀଘ୍ର ଟ୍ରାନ୍ସଫର କରେ। ଅନ୍ୟ ଯେଉଁ କୌଣସି ବାଡ଼ି ନେଲେ ସେ ତନ୍ତୁ ଜାତୀୟ ନୁହେଁ, ହାର୍ଡ଼, ତେଣୁ ତା ଦେହରେ କ'ଣ ହେବ, ବାଡ଼େଇଲେ ସେ ଯେଉଁ ସାଉଣ୍ଡଟା ଟ୍ରାନ୍ସମିଟ୍ କରିବ ନାହିଁ। ସେଥିପାଇଁ ସେମାନେ ବେତକୁ ଇଏ କରେ। ଯେତେବେଳେ ଆମେ ଘଣ୍ଟା ବଜାଉଛେ, ବେତର ବାଡ଼ି କରୁଛେ, ଅନ୍ୟ ବାଡ଼ି କଲେ ହାତକୁ କାଟିବ। କାହିଁକି ନା ସେ ପୁରା ଟୋଟାଲ ବଡିରେ ଟ୍ରାନ୍ସଫର କରେ ନାହିଁ ସେ ଯେଉଁ ଭାଇବ୍ରେସନଟା, ସେଥିପାଇଁ ବେତ ବ୍ୟବହାର କରାଯାଏ। ତାପରେ ଆସିଲା ଯେ କୁକୁଡ଼ା କରିକି ବସେଇ ଦେଉଥିଲେ। ଯେ କୁକୁଡ଼ା କାହିଁକି କରାଉଥିଲେ? ଆଉ କ'ଣ କିଛି ଦଣ୍ଡ ନଥିଲା? ଆମେ କହୁଛୁ କୁକୁଡ଼ା ଆଗରୁ ଥିଲା ଶାସ୍ତ୍ରରେ ଯେ କୁକୁଡ଼ା ନାଁ ଧରିଲେ ଗାଧେଇବାକୁ ପଡ଼ୁଥିଲା, ତେଣୁ ଆମେ ତ ରାମ ପକ୍ଷୀ କହୁଥିଲେ। ଗୋଟେ ବିଦ୍ୟାଳୟ ମନ୍ଦିର, ସେଠି ଆଉ କେଉଁ ଜୀବଙ୍କ ଭଳିଆ କ'ଣ ଦଣ୍ଡ ଦିଆହେଇପାରୁନଥିଲା, କୁକୁଡ଼ା ଭଳି ଦିଆହେଲା। ସେ କୁକୁଡ଼ା ଦେବାର ଇଏ ହେଉଛି ଯେ ପ୍ରଥମ ଯଦି କେହି ଉଠିକି ଡାକୁଥାଏ ଜୀବଜନ୍ତୁ ଭିତରେ, ସେ ଦୁଇ ଜଣ କୁକୁଡ଼ା ଏବଂ କାଉ। ତ ସକାଳୁ ଉଠିଲେ କ'ଣ ହୁଏ ନା ମସ୍ତିଷ୍କ ଯେଉଁମାନଙ୍କର ଶାନ୍ତ ସ୍ୱଭାବ ସେମାନଙ୍କର ନିଦ୍ରା ଶୀଘ୍ର ତ୍ୟାଗ ହୁଏ, ଯେଉଁଟା କୁହନ୍ତି ଆମେ ଯୋଗିକ ଲାଇଫ୍, ବ୍ରହ୍ମଚାରୀ ଜୀବନ। ଏବଂ କୁକୁଡ଼ାର ଗୋଟେ ହେଉଛି ଯୋଗିକ ଲାଇଫ୍, ସକାଳୁ ଉଠେ ଜୀବଜନ୍ତୁ ଭିତରୁ, କାହିଁକି ନା ତା ବ୍ରେନ୍ ସେତିକି ଆଲର୍ଟ, ସେ ସୂର୍ଯ୍ୟ ସ୍ପର୍ଶ ପୂର୍ବରୁ ତାକୁ ସ୍ପର୍ଶ ଜ୍ଞାନ ଆସିଯାଏ ଯେ ସକାଳ ହବାକୁ ଯାଉଛି।
ଆମେ ସକାଳ ହେଲେ ଜାଣୁଛେ, କୁକୁଡ଼ା ଜାଣୁଛି ସକାଳ ହେବାକୁ ଯାଉଛି। That's sensation, ଯେଉଁ ପ୍ରେଡିକ୍ସନ୍ ବା ସ୍ପେକୁଲେସନ୍, ଏଇ ଯେଉଁ ପାୱାର ସବୁ ଅଛି, ସେ ଛାତ୍ର ଭିତରେ ଆସିବ। କେମିତି ଆସିବ ନା, ସେ ଯେଉଁ ଆମେ କହୁଥିଲେ ଲିମ୍ଫାଲ କର୍ଡ, ଯଦି ଶରୀର ଭିତରେ ଶୀତଳତା ଆସିଯାଏ, ତାହେଲେ ଶରୀର କୌଣସି ପ୍ରକାର କମାଣ୍ଡ ଗ୍ରହଣ କରେ ନାହିଁ।
କରେ ନାହିଁ।
ତେଣୁ ସେ ଯେଉଁ ଲିମ୍ଫାଲ କର୍ଡର କାମ ହେଉଛି, ଇଏ ଶରୀରରେ ଉଷ୍ମତା ବଜାୟ ରଖିବା ପାଇଁ କାମ କରେ। ତ ଆମେ ଯେତେବେଳେ ବ୍ଲକ୍ କରିଦେଉ, ଯେତେବେଳେ ଜଙ୍ଘ ଭିତର ପଟେ ହାତ ପୁରଉ, ସେତେବେଳେ ଚାପ ଆସେ ଜଙ୍ଘର ଭିତର ପଟେ। ସେଇ ସମୟ ଭିତରେ ଆମ ଭିତରେ ଗୋଟେ ଉଷ୍ମତା ଆସେ। ସେ ଉଷ୍ମତାର କାମ ହେଉଛି it serve our memory power. ତ ଯାହା ବର୍ତ୍ତମାନ ହେଉଛନ୍ତି ଯେ ବର୍ତ୍ତମାନ ଗୋଟେ ଖୁବ୍ ବଡ଼ ଡିବେଟ୍ ଭାରତରେ ଚାଲିଲା, ଯୋଗ ଶିକ୍ଷା ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ। କେତେ ଜଣ କହିଲେ ଯୌନ ଶିକ୍ଷା ଆବଶ୍ୟକ। କିନ୍ତୁ ଯାହା ଥିଲା ଯେ ଯୋଗ ଶିକ୍ଷା ଥିଲା, ଅଛି, ଯୌନ ଶିକ୍ଷା ବି ଦିଆଯାଉଥିଲା, ସେତେବେଳେ ବି ଦିଆଯାଉଥିଲା। ତାକୁ କିନ୍ତୁ ଗୋଟେ ଧର୍ମର ଆଳ ଦେଇ ଦିଆଯାଉଥିଲା। ଯେ ବହୁତ ଜଣ ପଚାରିବେ କେମିତି, ଯେ ଯେତେବେଳେ ଆମେ ଛୁଆଟିକୁ ମନ୍ଦିର ନେଇକି ଯାଉଛେ, ମନ୍ଦିରରେ ଆମେ ମୂର୍ତ୍ତି ଦେଖୁଛେ, ଯେ ମନ୍ଦିର ବାହ୍ୟ ବି ଦର୍ଶନ ଆମେ କରୁଛେ, କେବଳ ଭିତର ପଟକୁ ଯାଉନେ। ଏବଂ ସେଠି ଯେଉଁ ଆମେ ମୂର୍ତ୍ତି ଦେଖୁଛେ, ମନ ଭିତରେ ଥାଉ ନଥାଉ, ସେ ଜାଗାରେ ଆମକୁ ଗୋଟେ ପବିତ୍ର ବାତାବରଣ ଭିତରେ ଆମକୁ ସେ ଶିକ୍ଷା ଦିଆଯାଉଥିଲା। ତେଣୁ ଯେ ସବୁ କାର୍ଯ୍ୟ କରିବ କିନ୍ତୁ ସମର୍ପିତ ଭାବରେ ଏବଂ ପବିତ୍ର ମନୋଭାବରେ। ତେଣୁ କୌଣସି ଶିକ୍ଷା ପୁଣି ଥରେ ଆଣିକି ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ନାହିଁ ବା ତା ଉପରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଯାହା ଅଛି ତାକୁ ପୁଣି ଆଣିବାର ନାହିଁ। ତେଣୁ ଏଇ ଯେଉଁ ଆମେ ଯୋଗଶାସ୍ତ୍ର କହିଲେ ଯେ ଯେଉଁ ଦଣ୍ଡ ଉଠେଇ ଦେଲେ, ବର୍ତ୍ତମାନ ଆମେ ଯୋଗ କଥା କହୁଛେ, ଠିକ୍ ଅଛି। ଆମେ କୌଣସି ଜିନିଷକୁ ପରିବର୍ତ୍ତନ କରିବା ପୂର୍ବରୁ, ଯେମିତି ଘରେ ଆମେ ଯଦି ମାସରେ ଥରେ ପୁରୁଣା ଖବରକାଗଜ ବିକୁଛେ ବା ପୁରୁଣା କାଗଜପତ୍ର ବିକୁଛେ, ସବୁ ବାଛିକି ରଖି ସାରିଲା ପରେ ବି ପୁଣି ଥରେ ଆମେ ଖେଳେଇକି ଦେଖିଦେଉଛେ, କିଛି ଦରକାରୀ କାଗଜ ଯାଇନି ତ। ଠିକ୍ ସେମିତି ପୁରୁଣା ରୀତିନୀତିକୁ ବଦଳେଇଲା ପୂର୍ବରୁ ପୁରୁଣା ଫର୍ଦ୍ଦ ପୁଣି ଓଲଟେଇବା ଦରକାର, କିଛି ଭଲ ଜିନିଷ ପଳେଇ ଯାଉନି ତ। ତ ସବୁ ରଦି ନୁହେଁ, ରଦି ଯାହା ତାକୁ ତ୍ୟାଗ କରିବା ନିତ୍ୟାନ୍ତ ଆବଶ୍ୟକ। ମୁଁ ବି ବିଜ୍ଞାନ ଯୁଗରେ ଅଛି, ବିଜ୍ଞାନକୁ ମୁଁ ବି ଗ୍ରହଣ କରୁଛି। ବିଜ୍ଞାନ ବିନା ଜୀବନ ନାହିଁ। ବିଜ୍ଞାନ ଯେତିକି ଦାନ ଦେଇଛି ତାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ତା ସ୍ଥିତିକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ବିଜ୍ଞାନକୁ ଦ୍ୱାହି ଦେଇକି ଯେ ହାତରେ ଗୋଲାପ ଫୁଲ ଥିବ ପକେଇ ଟଗର ଫୁଲ ତା ବାରିରୁ ଚୋରି କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ଭଲ ତାକୁ ରଖିବାର ଆବଶ୍ୟକତା ଅଛି।
ନିଶ୍ଚୟ ଆପଣଙ୍କ କଥାରେ ଆମେମାନେ ମଧ୍ୟ ଏକମତ। ପ୍ରୟାସ ତ ସେଇଥିପାଇଁ ମନ୍ଥନରେ ଯେ ଯାହା ସବୁ ଆମ ପାଖରେ ଅଛି ତାକୁ ଆମେ ସବୁଦିନ ରଖିବାକୁ ଚେଷ୍ଟା କରିବା। ବିଜ୍ଞାନ ଯଦି ତାକୁ ଆକ୍ସେପ୍ଟ କରୁଛି, ତାହେଲେ ସେଟା ଆମ ପାଇଁ ଗର୍ବର କଥା। ବହୁତ ସୁନ୍ଦର କଥା ସହିତ ଆଜିର ଅଧ୍ୟାୟ ସରିଯାଇଛି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆଶା ଯେ ଆପଣମାନେ ଆଜି ବହୁତ କିଛି ଶିଖିଥିବେ। ଛୋଟ ଛୋଟ କଥା ଯାହାକି ଆମେ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି, କିନ୍ତୁ ସେ ଧୀରେ ଧୀରେ ପୁଣି ଥରେ ଆମ ପାଖକୁ ଫେରିକି ଆସିଛି। ସେ ଦଣ୍ଡ ହୁଏତ ଯୋଗ ରୂପରେ ଫେରିକି ଆସିଛି, କିନ୍ତୁ ଆମେ ତାକୁ ଆକ୍ସେପ୍ଟ କରିବା ଦରକାର। ଆମର ନୀତିଦିନ ଜୀବନରେ ତାକୁ ୟୁଜ୍ କରିକି ନିଜକୁ ସୁସ୍ଥ ରଖିବା ଦରକାର। ଏଇ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ। ଜୟ ଗୁରୁଦେବ।